ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ସକାଳ ସହ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଇଛି 7ଟା ଆଉ ରାସ୍ତାଘାଟ ପୁରା ଧୂଆଁଳିଆ, କୁହୁଡ଼ିରେ ଭରା। ସେଥିପାଇଁ ମୋର ଏଠି ମୁଣ୍ଡ ଧୁଆ ହେଇ ସକାଳୁ ସକାଳୁ ଗାଧୁଆ ସରିଯାଇଛି। ଦେଖାଯାଉ ଆ ଫଳ ମୋତେ ଆଗକୁ କ'ଣ ମିଳୁଛି। ଆପଣମାନେ ଭାବୁଛନ୍ତି କି ଗାଧେଇ ପାଧେଇ ଏତେ ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଛି? ଆରେ, ସେପଟେ ପରା ଆମ କଲେଜ ତରଫରୁ 7 ଦିନିଆ NSS special winter camp ପରା ଆଜିଠାରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ମୁଁ ଏଠି ଯିବା ପାଇଁ ବାହାରୁଛି। ଏ ଭଗବାନ, ବାହାର କୁହୁଡ଼ି ଆଜି ମୋ ଫୋନ୍ରେ ଦେଖାଯାଉଛି। ଯିଏ ଦେଖିବ ଭିଡ଼ିଓରେ ଏମିତି ଦେଖାଯାଉଛି, କୁହୁଡ଼ି ବାହାରେ ନୁହଁ, ମୋ ଘରେ ହେଉଛି। ତାପରେ ଘରୁ ବାହାରି ଆସିଲି। ଏବେ ଟିକେ ରାସ୍ତା କ୍ଲିଅର୍ ଲାଗୁଛି। ମୋତେ ଲାଗୁଛି କୁହୁଡ଼ି ବୋଧେ ତା ମାମୁଁ ଘରକୁ ପଳେଇଛି। ଆଉ ଏପଟେ ମୋ ବସ୍ରେ ଆଜି ମୋତେ ଆସୁ ଆସୁ ଭାଗ୍ୟକୁ ଗୋଟେ ସିଟ୍ ମିଳିଯାଇଛି। ମୋ ବସ୍ରେ ସିଟ୍ ମିଳିବା କୌଣସି ଛୋଟ କଥା ନୁହଁ। ଯେଉଁମାନେ ପ୍ରତ୍ୟେକ ଦିନ ଯିବା ଆସିବା କରିଥିବେ, ଏହି ସଂଘର୍ଷ ବିଷୟରେ ନିହାତି ଭାବରେ ଜାଣିଥିବେ। ବସ୍ରୁ ଓହ୍ଲେଇଲା ପରେ ଏଇଠୁ ଆମର ପଦପଯାତ୍ରା କରିବାକୁ ପଡ଼ିବ, କାରଣ ଆମ କ୍ୟାମ୍ପ ପାଖକୁ ଯିବାକୁ କୌଣସି ବସ୍ କିମ୍ବା ଅଟୋର ସୁବିଧା ନାହିଁ। ଏଇଠୁ କ୍ୟାମ୍ପ ଆମର ବସ୍ ଷ୍ଟପ୍ରୁ ପ୍ରାୟ 1 କିଲୋମିଟର କିମ୍ବା 1.5 କିଲୋମିଟର ପାଖାପାଖିର ରାସ୍ତା। ଦେଖାଯାଉ କ'ଣ ହେଉଛି। ମୋ ସହ ସିପ୍ରା ବି ଅଛି। ପିଲାଟି ସକାଳୁ ନ ଖାଇ ଆସିଛି ଆଉ ବାଟରେ ତା'ର କ'ଣ କ'ଣ କିଣିକି ଖାଇବାରେ ଲାଗି ପଡ଼ିଛି। ଚାଲନ୍ତୁ ଯିବା, ଦେଖିବା କେତେ ସମୟରେ ଆମେ ସେଠି ପହଞ୍ଚୁଛୁ।
ଚାଲନ୍ତୁ ଯିବା, ଦେଖିବା କିଏ କିଏ ଆସିଲେଣି ନାହାନ୍ତି।
ଆମେ ଆସି କ୍ୟାମ୍ପରେ ପହଞ୍ଚିଗଲୁ। ମଝିରେ ଟିକେ ରାସ୍ତା ଭଟକି ଯାଇଥିଲୁ, ତଥାପି ଚାଲିବା ଜାରି ରଖି ପଚରା ପଚରି କରି ଆସିଗଲୁ। ପ୍ରଥମେ ସାର୍ ଏବଂ ଆମର ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବୃକ୍ଷକୁ ଜଳ ପ୍ରଦାନ କରାଯାଇ NSS ଶିବିରକୁ ଉଦ୍ଘାଟନ କରାଯାଇଥିଲା। ତାପରେ ଭଲେଣ୍ଟିୟରମାନେ NSS ସ୍ଲୋଗାନଟି ଗାଇ ପ୍ରଥମ ଦିନର କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ।
उतार दे, जमी पे आसमान को उतार दे, स्वयं सजे वसुंधरा सवार दे, स्वयं सजे वसुंधरा सवार दे, उदासियों को दूर।
ସ୍ପେଶାଲ ୱିଣ୍ଟର କ୍ୟାମ୍ପ 2024 ଏଠି ସ୍ନେହ ସେଲ୍ଟର ହୋମ୍, ମେଫେୟାର ନଗର ହେଉଛି। ଆମ ସହିତ ଅଛନ୍ତି ଡକ୍ଟର ଜୟଶ୍ରୀବାଳା ମଲ୍ଲିକ, ଯିଏ DPO NSS ଖୋର୍ଦ୍ଧାର DPO ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଅଛନ୍ତି, ସେ ଆମ ସହିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପ୍ରଶାନ୍ତ ମଲ୍ଲିକ, ପ୍ରୋଗ୍ରାମ କୋଅର୍ଡ଼ିନେଟର ସ୍ନେହ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ନେହର ଯିଏ ପ୍ରୋଗ୍ରାମ କୋଅର୍ଡ଼ିନେଟର ପ୍ରଶାନ୍ତ ମଲ୍ଲିକ, ତାଙ୍କୁ ସ୍ୱାଗତ କରୁଛି। ଆଉ ଆମ ସହିତ ରଘୁନାଥ ମଣ୍ଡଳ, ଯିଏକି ଆମର ପ୍ରୋଗ୍ରାମ ଅଫିସର NSSର, ଆଉ ADPO ଅଛନ୍ତି ଖୋର୍ଦ୍ଧା, NSSର ADPO ଅଛନ୍ତି ଖୋର୍ଦ୍ଧାରେ। ଗୀତା ଦାସ ଆମର ଫ୍ୟାକଲ୍ଟି ମେମ୍ବର ଅଛନ୍ତି। ବହୁତ ସମୟରେ ଆମେ ପଢ଼ିଲା ବେଳେ ବି ମନ ଭିତରେ ବହୁତ ସବୁବେଳେ ଉତ୍ସାହ ଥାଏ, ଆଗ୍ରହ ଥାଏ ଯେ ନୂଆ ନୂଆ ପ୍ରୋଗ୍ରାମ ଯେତେବେଳେ ହେବ ଆନାଉନ୍ସ କରାଯାଏ ଏବଂ ନୂଆ ପ୍ରୋଗ୍ରାମରେ ଆମେ କେମିତି ସାମିଲ ହେବା। ଆଉ ବହୁତ ଆଶା ଥାଏ ମନ ଭିତରେ ଯେ ଆମେ ଗୋଟେ କ୍ୟାମ୍ପକୁ ଯାଉଛେ ଏବଂ କ୍ୟାମ୍ପରୁ କ'ଣ କ'ଣ ନୂଆ ନୂଆ କଥା ଆମେ ଶିଖିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଭବିଷ୍ୟତ ଜୀବନରେ ସେ କେତେ ଦୂର ଆମେ ତାକୁ ପରିପ୍ରକାଶ କରିବା, ଏମିତି ଉତ୍ସାହ ସବୁବେଳେ ଥାଏ। ମୁଁ ବି ଆଶା କରୁଛି ତୁମ ଭିତରେ ବି ସେମିତି ଉତ୍ସାହ ଥିବ। ଆଉ ମୋର ଆଶା ରହିବ ଯେ ତୁମେ ସମସ୍ତେ ଯେଉଁ ଉଦ୍ଦେଶ୍ୟ, ଯେଉଁ ଅବଜେକ୍ଟିଭ ତୁମର ଅଛି, ତୁମେ କ୍ୟାମ୍ପକୁ ଆସିଛ ଏବଂ ଏ କ୍ୟାମ୍ପ ସରିଲା ବେଳକୁ ନିଶ୍ଚିତ ଭିତରେ ତୁମ ଭିତରେ ଗୋଟେ ଭାଇବ୍ରେସନ୍, ଗୋଟେ ଜାଗରଣ ସୃଷ୍ଟି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। NSSରେ ସ୍ୱତନ୍ତ୍ର ଶିବିରରେ ପାର୍ଟିସିପେସନ୍ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆମେ ଯଦି NSSରେ କାର୍ଯ୍ୟ କରୁଛେ, ଆମେ ଜନ୍ମରୁ ଆଜି ପର୍ଯ୍ୟନ୍ତ କେବଳ ସଂସାରରୁ ନବା ଶିଖିଛେ। ସେ କ'ଣ ହେଲା, ଆମେ ସୂର୍ଯ୍ୟ ହଉ, ଚନ୍ଦ୍ର ହଉ, ପାଣି ହଉ, ପବନ ହଉ, ଯାହା ହଉ ହେଲା, ଆମେ ଗଛ ଲତା ପାଣି ଝରଣା ସବୁ। ସେଥିପାଇଁ ଆମର କୁହାଯାଏ କ'ଣ ନା ରବି ଚନ୍ଦ୍ର ସମାଂ ବାଦଲଂ ଯଦା ଈଶିତଂ ଇଏ ତ ପରୋପକାର ଦୈବନ ନିର୍ମାତା। ରବି, ଚନ୍ଦ୍ର, ସୂର୍ଯ୍ୟ ଇଏ ସବୁ କ'ଣ କରୁଛନ୍ତି ନା ସୃଷ୍ଟିର ପ୍ରାରମ୍ଭରୁ ଏଗୁଡ଼ିକ ସବୁ କ'ଣ ଭଗବାନ ଆମ ପାଇଁ ବ୍ରହ୍ମା ସୃଷ୍ଟି କରିଛନ୍ତି। ରବି, ଚନ୍ଦ୍ର, ବାଦଲ, ମେଘ ଏବଂ ଆମର ଗଛ ଲତା, ପାଣି, ପବନ, ଇଏ ସବୁ ଆମ ପାଇଁ ସୃଷ୍ଟି କରାହେଇଛି।
ତେଣୁ ଏଥିପାଇଁ ଯଦି ଆମେ କେବଳ ନଉଛେ, ଯେତେବେଳେ ଆମେ ଦେବା ଶିଖିବା, ଆମେ କେବଳ ଉପଭୋଗ କରୁଛେ, କାହିଁକି ଭଲ ପବନ ହେଲାନି, ବାସ୍ନା ପବନ ହେଲାନି, କାହିଁକି ଗରମ ଲାଗିଲା, ଆମେ ସବୁ ଖାଲି ଉପଭୋଗ କରି ଶିଖିଛେ ଆଜି ପର୍ଯ୍ୟନ୍ତ। ଯେତେବେଳେ ଆମେ ଦବାକୁ ଇଚ୍ଛା କରିବା ବା ଦେଇକି ଆମେ ତୃପ୍ତି ଲାଭ କରିବା, ତାଠାରୁ ସଂସାର ବଡ଼ ଜିନିଷ କିଛି ବି ନାହିଁ।
Left your classes and joined this NSS camp to spend the camp in a more nice manner. So ଏବେ ଯେତେବେଳେ ତମେମାନେ ଆସିଛ ଏଇ କ୍ୟାମ୍ପକୁ, ଆଜି ତମର first day and the day is being inaugurated and you are, I mean, more warm up and more enthusiastic how your days will go here. Okay.
ବର୍ତ୍ତମାନ ଆମର ଇନାଗୁରାଲ ସେସନ ଗୋଟେ ଆମର ଖାଲି ଫର୍ମାଲି ହେଲା, କିନ୍ତୁ ପିଲା ସକାଳୁ ଅଲରେଡ଼ି ତୁମମାନେ ଆସିକିରି ଏଇଠି ଅଛ, ସେଥିପାଇଁ ତୁମକୁ ବିଶେଷ ଧନ୍ୟବାଦ। ତ ଆସନ୍ତାକାଲି ପରଠାରୁ ଆମର ଟେକ୍ନିକାଲ ସେସନ ହବ। ଯେ ସାର୍ ଯେମିତି କହୁଥିଲେ, ମୁଁ ଚେଷ୍ଟା କରୁଛି ଯେ ବିଭିନ୍ନ ବର୍ଗର ରିସୋର୍ସ ପର୍ସନକୁ ଆଣିକିରି ତୁମମାନଙ୍କୁ ଶିକ୍ଷାଦାନ ଦେବା ପାଇଁ, ଯାହାଫଳରେ ତୁମେ କିଛି କ୍ୟାମ୍ପରେ ପାଠ ଛଡ଼ା, ପାଠରେ ଯାହା ପଢୁଛ, କ୍ଲାସ ରୁମରେ ଯାହା ପଢୁଛ, ତା ବ୍ୟତୀତ ଆଉ କିଛି ତମ ରିଅଲ ଲାଇଫରେ ଯାହା ଦରକାର, ଦେଶ ଗଠନ ପାଇଁ ଯାହା ଦରକାର, ସମାଜରେ ଡେଭଲପମେଣ୍ଟ ପାଇଁ ତମର ଯାହା ଦରକାର, ସେଇ ବିଷୟ ଗୁଡ଼ିକ ଏଇଠି ଚର୍ଚ୍ଚା କରାଯିବ। ଭିନ୍ନ ଭିନ୍ନ ରିସୋର୍ସ ପର୍ସନ ଆସିକିରି ସକାଳେ କ୍ଲାସ୍ କରିବେ। ସକାଳୁ ଉଠୁ ଉଠୁ ଆମର କାର୍ଯ୍ୟକ୍ରମ ରଖାଯାଇଛି ଯେ ୟୋଗା କାର୍ଯ୍ୟକ୍ରମ ହେବ, ତାପରେ ଆମର ଶ୍ରମଦାନ କାର୍ଯ୍ୟକ୍ରମ ହେବ, ତାପରେ ହେବ ବ୍ରେକଫାଷ୍ଟ, ତାପରେ ହେବ ଆମର ଟେକ୍ନିକାଲ ସେସନ, ତାପରେ ହେବ ଆମର ଲଞ୍ଚ, ତାପରେ ଏଗେନ୍ ଆମର କମ୍ୟୁନିଟି ଗେମ୍ ହେବ, ତାପରେ ଟେକ୍ନିକାଲ ସେସନ ହେଇପାରେ ବା କମ୍ୟୁନିଟି ଗେମ୍ ହେଇପାରେ। ତାପରେ ଆମର ହୋମ୍ ପ୍ଲେସମେଣ୍ଟ ମଧ୍ୟ ତମମାନଙ୍କୁ ଦିଆଯିବ। କାଲି ମନୋରଞ୍ଜନ ସାର୍ ତମକୁ କେତେ ବଢ଼ିଆ କଥା ତମମାନଙ୍କୁ, ଯେଉଁମାନେ ପହରଦିନ ପ୍ରିପାରେଟରୀ ମିଟିଂରେ ଯେଉଁମାନେ ଥିଲ, ସେ କହୁଥିଲେ ଯେ ହୋମ୍ ପ୍ଲେସମେଣ୍ଟ ସେ ରହିଥିଲେ ଏବଂ ତାଙ୍କର ଅନୁଭୂତି ସେ ବଖାଣୁଥିଲେ ସେ।
ତମ ନାଁ କ'ଣ? ଶିଖା। ତମ ନାଁ? କଣ୍ଢେଇ। ପଢୁଛ? ବଢ଼ିଆ। କେଉଁ କ୍ଲାସ୍ରେ? ବଢ଼ିଆ, ତମେ ବହୁତ କ୍ୟୁଟ୍।
ପ୍ରଥମ ସେସନ୍ ପରେ ଆମର ଏଠି ଲଞ୍ଚ ଆରମ୍ଭ ହେଇଯାଇଛି। ସମସ୍ତେ ଖାଇବାରେ ଲାଗି ପଡ଼ିଛନ୍ତି। ଏମିତିରେ ବି ଟାଇମ୍ ହେଇଯାଇଥିଲା ପ୍ରାୟ 4ଟା, ଲେଟ୍ ହେଇଯାଇଥିଲା ପ୍ରଥମ ଦିନ ବୋଲି। ତାପରେ ସନ୍ଧ୍ୟା ହେଇଯାଇଥିଲା। ମୁଁ ସେକେଣ୍ଡ ସେସନ୍କୁ ରହିନଥିଲି, ଘରକୁ ପଳେଇ ଆସିଥିଲୁ। ଆଉ ଏପଟେ ଆମେ ଆସୁଛୁ ଏ ରାସ୍ତାଟା ସାଲିଆ ସାହି ମଝିରେ ଆମକୁ ଗୋଟେ କୋଳି ଗଛ ମିଳିଗଲା, ବର କୋଳି ଗଛ। ବହୁତ ଦିନ ହେଲାଣି ଖିଆ ହେଇନି। ସାଙ୍ଗମାନେ, ତାପରେ ଝିଅ ପିଲା, ଆପଣମାନେ ନିଜେ ଦେଖନ୍ତୁ ତାପରେ ସବୁ କ'ଣ ହେଲା।
ଜୁଲି, ଆଉ ଟିକେ। ପିଲାଟା କୋଳି ପାରିଲା, ଲୁଣ ଆଉ ଲଙ୍କା ଗୁଣ୍ଡ ମାଗିକି ଆଣିଲା। ତ ଏବେ ଆମର ଖିଆ ଚାଲିଛି।
ନା ତୁ ଖା।
ଅବେ, ମୋ ବ୍ୟାଗ ଗଳି ପଡୁଛି, ଦେ।
ଏତେ ମେହନତ କରୁଛି।
ଠିକ ଅଛି। ମୋ ମୁହଁରେ ଝାପ୍ସା ଦେଖାଯାଉଛି।
ଦେହ ଠିକ ଥିଲା ତ?
ଖାଇବା ଭିତରେ ଆମର ଲଙ୍କାଗୁଣ୍ଡ ଆଉ ଲୁଣଟି ସରିଯାଇଛି। ଆଉ ଯେହେତୁ ଜୁଲି ପାଖରେ ଅଛି, ତ ଆମର କିଛି ଚିନ୍ତା କରିବାର ନାହିଁ। ଭାଉଜ ଡାକିକି ଯାଇକି ଲଙ୍କାଗୁଣ୍ଡ ଆଉ ଲୁଣ ଆଦାୟ କରୁଛି। ଦେଖନ୍ତୁ କେମିତି। ଜୀବନରେ ସବୁ ମିଳିବ, ହେଲେ ବିତି ଯାଇଥିବା ଦିନ କେବେ ବି ଫେରିବ ନାହିଁ। ସଂସାରର ଏହା ହେଉଛି ନିରାଟ ସତ୍ୟ। ହୁଏତ ଆମର ଫ୍ରେଣ୍ଡସିପ୍ ରହିବ, କିନ୍ତୁ ଆଉ ସାଙ୍ଗ ହୋଇ ଏମିତି ଏନ୍ଜୟ କରିବା ପଢ଼ା ସରିଲା ପରେ ଆଉ ଭାଗ୍ୟରେ ନଥିବ। କିଏ କେଉଁଠି ଜବ୍ କରିବୁ, କେଉଁଠି ରହିବୁ ଠିକ୍ ନାହିଁ। ସେଥିପାଇଁ ଗୋଟେ ବି ଚାନ୍ସ ଆମେ ଛାଡ଼ିବୁ ନାହିଁ କହି ବୁଲୁଛୁ ସାଙ୍ଗ ହୋଇ। ଆମର ଏଇ ଖଟା ମିଠା ମଜାମସ୍ତି ଭରା ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।